ପ୍ରଧାନମନ୍ତ୍ରୀ ଯେତେବେଳେ ଭବ୍ୟ ଦିବ୍ୟ ମହାକୁମ୍ଭର ଘୋଷଣା କରିସାରିଛନ୍ତି, ସେତେବେଳେ ସ୍ୱାଭାବିକ ଭାବେ ମହାକୁମ୍ଭର ପ୍ରସ୍ତୁତି ତଥା ଆସିବାକୁ ଥିବା ଜନସମୁଦ୍ରକୁ ନଜରରେ ରଖି ପ୍ରତ୍ୟେକ ସ୍ତରରେ ପ୍ରସ୍ତୁତି କରାଯାଇଛି। ଏଥିସହ ଏତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ଆଣିବା ଲାଗି ସକୁଶଳେ ସେମାନଙ୍କ ଘରେ ପହଞ୍ଚାଇବାର ଦାୟିତ୍ୱ ବି ରେଳ ବିଭାଗ ଉପରେ ବଡ଼ ଆକାରରେ ରହିବ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କାମ କରୁଛି ରେଳ ବିଭାଗ। ମହାକୁମ୍ଭ ପାଇଁ ରେଳପଥ କ୍ଷେତ୍ରରେ ୧୬୦୦ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ସେଥିମଧ୍ୟରେ ଗଙ୍ଗା ନଦୀ ଉପରେ ୮୦୦ କୋଟି ଟଙ୍କା ବିନିମୟରେ ନିର୍ମାଣ ହୋଇଛି ଦ୍ୱିତୀୟ ବ୍ରିଜ୍। ଖୋଦ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗ୍ରାଉଣ୍ଡ ଜିରୋକୁ ଯାଇ ଏହାକୁ ପରିଦର୍ଶନ କରିଛନ୍ତି। ସେହିପରି ରେଲୱେ ପକ୍ଷରୁ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବି ସମୀକ୍ଷା କରିଛନ୍ତି ରେଳମନ୍ତ୍ରୀ।
पिछले महाकुंभ की बजाय इस बार काफी बड़ी संख्या में श्रद्धालु और भक्तजन आने की संभावना है। इसीलिए राज्य सरकार ने जो बहुत विस्तृत तैयारी की है, उसमें रेलवे ने भी पूरा समन्वय बना के तैयारी की है। 3000 स्पेशल ट्रेन चलेंगी और करीब 10,000 रेगुलर ट्रेन होंगी, जो कि महाकुंभ के आने वाले भक्तों श्रद्धालुओं को सेवा देंगी। कुल मिलाकर 13,000 गाड़ियां इस समय के लिए तैयार की गई।
ଏଥର ଭାରତୀୟ ରେଳପଥ ପକ୍ଷରୁ ଯାତ୍ରୀଙ୍କ ସୁବିଧା ପାଇଁ ୧୦ ଜାନୁଆରୀରୁ ୨୬ ଫେବୃଆରୀ ଭିତରେ ୩୦୦୦ ସ୍ପେଶାଲ ଟ୍ରେନ୍ ଚଳାଇବାର ଯୋଜନା କରାଯାଇଛି। ୯ଟି ଷ୍ଟେସନରେ ୧୩୦୦ରୁ ଅଧିକ ସିସିଟିଭି କ୍ୟାମେରା ଲାଗିଛି। ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଜରିଆରେ ସବୁ ଷ୍ଟେସନ ଉପରେ ନଜର ରଖାଯାଇଛି। ସେହିପରି ହିନ୍ଦୀ, ଓଡ଼ିଆ ଓ ଇଂରାଜୀ ଭାଷାରେ କୁମ୍ଭମେଳା ପାଇଁ ଚାଲୁଥିବା ରେଳ ସହ ଅନ୍ୟାନ୍ୟ ତଥ୍ୟ ପାଇଁ ଆରମ୍ଭ କରାଯାଇଛି ଡିଜିଟାଲ କୁମ୍ଭ ସେବା।
डिजिटल इनिशिएटिव के अंतर्गत हमने एक कुंभ रेल सेवा ऐप लॉन्च किया है। मल्टीलिंगुअल अनाउंसमेंट होगा, टोल फ्री नंबर जो हमारा है वो भी मल्टीलिंगुअल होगा, टच स्क्रीन कियोस्क है जिससे सारी जानकारी मिल सकती है। इस तरह के डिजिटल इनिशिएटिव्स हैं जिससे लोगों को उनकी भाषा में और डिजिटल मोड से जानकारी मिल सके, वो बेहतर जानकारी के साथ अपनी यात्रा कर सकें।
ଅର୍ଗସ୍ ମଧ୍ୟ ମହାକୁମ୍ଭରେ ରେଲୱେ ପକ୍ଷରୁ ହେଉଥିବା ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା ପାଇଁ ପ୍ରୟାଗରାଜରେ ପହଞ୍ଚିଛି। ଆମ ପ୍ରତିନିଧି ରୋଶନ ରଥ ପ୍ରୟାଗରାଜରେ ରେଳ ପ୍ରସ୍ତୁତି ନେଇ ତଥ୍ୟ ସଂଗ୍ରହ କରିଛନ୍ତି।
ଯେହେତୁ ୪୫ କୋଟିରୁ ଅଧିକ ଲୋକଙ୍କର ସମାଗମ ହେବାର ଆଶଙ୍କା କରାଯାଉଛି, ତେଣୁ ତାକୁ ଦୃଷ୍ଟିରେ ରଖି କ୍ରାଉଡ୍ ମ୍ୟାନେଜମେଣ୍ଟ କେମିତି ହୋଇପାରିବ, ଟ୍ରେନ୍ ଗୁଡ଼ିକର ଡାଇଭର୍ଜନ କେମିତି ହୋଇପାରିବ, 3000 ଯେହେତୁ 3000 ନୂଆ ଟ୍ରେନ୍ ଚାଲିବ, ଏତେ ଲୋକଙ୍କୁ କେମିତି ମନିଟରିଂ କରାଯିବ, ସୁରକ୍ଷା କେମିତି ରଖାଯିବ, ସେ ସବୁ ଜିନିଷର ମନିଟରିଂ ଏଇ କଣ୍ଟ୍ରୋଲ ରୁମ୍ରୁ ହେଉଛି। ତେଣୁ ମହାକୁମ୍ଭ ମେଳାକୁ ଭବ୍ୟ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ରେଳ ବିଭାଗ ଆପଣେଇ ସାରିଛି।
ଜୀବନରେ ଥରୁଟିଏ ମହାକୁମ୍ଭରେ ସ୍ନାନ କରିବାର ଇଚ୍ଛା ପ୍ରତ୍ୟେକ ସନାତନୀଙ୍କର ଥାଏ। କାହିଁକିନା ହିନ୍ଦୁ ଧର୍ମରେ ଏମିତି ମାନ୍ୟତା ରହିଛି ଯେ 1000 ଅଶ୍ୱମେଧ ଯଜ୍ଞ ଆଉ ଚାରିଧାମର ଯାତ୍ରାରୁ ଯେତିକି ଫଳ ମିଳେ, ସେତିକି ପୁଣ୍ୟ କୁମ୍ଭସ୍ଥାନରୁ ହିଁ ମିଳିଥାଏ। ତେଣୁ ଏବେ ଅପେକ୍ଷା ଆଉ ମାତ୍ର ମାସେ, ଯେତେବେଳେ ପୃଥିବୀ ପୃଷ୍ଠରେ ହିନ୍ଦୁଙ୍କ ଆସ୍ଥାର ସବୁଠାରୁ ବଡ଼ ମହାପର୍ବ ଆରମ୍ଭ ହେବ। ୟୁପି ପ୍ରୟାଗରାଜରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ରୋଶନ ରଥ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।